ସାରା ଭାରତରେ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ନିକଟ ପାଟଳିଗୁଡ଼ାଠାରେ ମଧ୍ୟ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ପାଳିତ ହୋଇଯାଇଛି। ବର୍ତ୍ତମାନ ସମାଜ ପାଶ୍ଚାତ୍ୟ ଅଭିମୁଖୀ ହୋଇଥିବା ବେଳେ ଏହାକୁ ଭୁଲିବା ପାଇଁ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଉଛି। ପ୍ରତ୍ୟେକ ହିନ୍ଦୁ ହୃଦୟରେ ଉପଯୁକ୍ତ ସଂସ୍କାର, ସମାଜ ପ୍ରତି ଏକାତ୍ମ ହେବା, ସମାଜକୁ ସୁସଂଗଠିତ ସଂସ୍କାରିତ କରିବା ହେଉଛି ଏହି ନବବର୍ଷରେ ଲକ୍ଷ୍ୟ ଉଦ୍ଦେଶ୍ୟ। ଏହି ବର୍ଷରେ ନୂତନ ଅଧ୍ୟାୟ ଆରମ୍ଭ ହୋଇଥାଏ। ବ୍ୟକ୍ତି ଜୀବନରେ ଜନ୍ମଦିନ ଯେପରି ଗୁରୁତ୍ୱ ବହନ କରିଥାଏ, ରାଷ୍ଟ୍ର ଜୀବନରେ ମଧ୍ୟ ସେତିକି ମହତ୍ତ୍ୱ ପ୍ରତିପାଦନ କରିଥାଏ। ଯେଉଁ ରାଷ୍ଟ୍ରରେ ଲୋକର ଚରିତ୍ର ଯେତେ ଶ୍ରେଷ୍ଠ, ସେ ରାଷ୍ଟ୍ର ଦୁନିଆରେ ସେତେ ଶ୍ରେଷ୍ଠ ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ତେଣୁ ଚରିତ୍ର ନିର୍ମାଣର ଉତ୍ତମ ଅଭ୍ୟାସଗୁଡ଼ିକ ନିଜଠାରୁ ଆରମ୍ଭ କରି ଏହି ଦିବସର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ଗଞ୍ଜାମ ବିଭାଗ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଭଗବାନ ସାହୁ, ପୂର୍ବତନ ଜିଲ୍ଲା ସଂଘଚାଳକ ଗୟାଚାନ୍ଦ ନାୟକ, ଜିଲ୍ଲା ସହସଂଘଚାଳକ ବିଶ୍ୱନାଥ ସେଠୀ, ଆସିକା ନଗର କାର୍ଯ୍ୟବାହ ପି ଶ୍ରୀନିବାସ ପାତ୍ର ସମେତ ବହୁ ସଂଘ ସଦସ୍ୟ ଯୋଗ ଦେଇଥିଲେ। ଏହି ଦିବସରେ ମହିଳାମାନଙ୍କୁ ନେଇ ଝୋଟି ପ୍ରତିଯୋଗିତା, ଆଶୁ ବକ୍ତୃତା ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଖେଳ, ଶିଶୁ ଗୀତ ପ୍ରତିଯୋଗିତା, ସ୍ୱୟଂସେବକମାନଙ୍କୁ ନେଇ ଶାରୀରିକ ପ୍ରଦର୍ଶନ ଏବଂ ସମ୍ପଦ ଓ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ସାରା ଭାରତରେ ରାଷ୍ଟ୍ରୀୟ ନବବର୍ଷ ପାଳନ ହେଉଛି। ଆଜି ଆମେ ଯେଉଁ ପାଶ୍ଚାତ୍ୟ ଅଭିମୁଖୀ ହେଇଛେ, ତାକୁ ଭୁଲିବା ପାଇଁ, ଯେଉଁ ପରାଧୀନତାର କଳଙ୍କ ଆମ ଲାଗିଥିଲା ତାକୁ ଛଡ଼ାଇବା ପାଇଁ ଏ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଉଛି। ଏହି ରାଷ୍ଟ୍ରୀୟ ନବବର୍ଷ କଳିଯୁଗାବ୍ଦ 5125, ବିକ୍ରମ ସମ୍ବତ 2080 ଆଜିଠାରୁ ଆରମ୍ଭ ହେଲା। ଆଜି ଆସିକାନଗର ଏ ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛି। ଏ ଭିତରେ ଆମେ ପ୍ରକୃତ ଆଜି ନବବର୍ଷ କାହିଁକି, ପ୍ରତ୍ୟେକ ବୃକ୍ଷ ଆଜି ପଲ୍ଲବିତ ମୁଖରିତ ମୁକୁଳିତ ହେଇଛି। ଯେଉଁ ପତ୍ର ଝଡ଼ା ଦେଇଥିଲା, ଆଜିଠାରୁ ନୂତନ ପତ୍ର ଆରମ୍ଭ ହେଇଛି। ଏଇ ଦିନ ଗୋଟେ ମହତ୍ତ୍ୱର ଦିବସ। ଏଇ ଦିନ ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା, କଳି ଯୁଗାବ୍ଦ ଆଜିଠାରୁ ଆରମ୍ଭ ହେଇଛି। ଯୁଧିଷ୍ଠିର ମହାରାଜ ଆଜି ସିଂହାସନ ଆରୋହଣ କରିଥିଲେ, ରାମଚନ୍ଦ୍ର ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହୋଇଥିଲା। ଇଏ ଆଜି ମହତ୍ତ୍ୱପୂର୍ଣ୍ଣ ଦେଶର ଏଇ ମହତ୍ତ୍ୱ ଦିବସକୁ ସମସ୍ତେ ମନେ ପକାଇ କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଆଜି ନୂତନ ବର୍ଷ ପାଳନ ଅବସରରେ ଆଜି ଆସିକାନଗରର 100 ପାଖାପାଖି 120 ପରିବାର ଆଜି ଆମେ ଏକତ୍ରିତ ହେଇ ଏହି ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛୁ। ଏହି ଅବସରରେ ଆମର ମାଆମାନଙ୍କର ଝୋଟି ପ୍ରତିଯୋଗିତା, ତାପରେ ମ୍ୟୁଜିକାଲ ଚେୟାର ହେଇଥିଲା, ସଙ୍ଗୀତ ପ୍ରତିଯୋଗିତା, ଆଶୁ ଭାଷଣ, ତାପରେ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା ପରେ ଏବେ ଆମର ରାଷ୍ଟ୍ରୀୟ ନବବର୍ଷର ମହତ୍ତ୍ୱ ସମ୍ପର୍କରେ ଡକ୍ଟର ପ୍ରଭାକର ସାହୁ, ହିଞ୍ଜିଳିକାଟୁ ସ୍ଥିତ ନିବାସ ଆଜ୍ଞାଙ୍କର ଆଜି ଏ ରାଷ୍ଟ୍ରୀୟ ନବବର୍ଷ ସମ୍ପର୍କରେ, ଆମ ସମାଜରେ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ସିଏ ତାଙ୍କର ମତ ରଖିବେ। ଆଉ ତତ୍ପରେ ପ୍ରସାଦ ସେବନ ହେଇ ଆଜିର ଖୁସି ମନେଇବୁ ଏଇ ନବବର୍ଷକୁ। ଆଉ ସମସ୍ତଙ୍କର ସୁଖମୟ କାମନା କରିବା ପାଇଁ ଏ ନବବର୍ଷ, ଏ ରାଷ୍ଟ୍ରୀୟ ନବବର୍ଷ ଆମେ ପାଳନ କରିବାକୁ ଯାଉଛୁ।
ସିଦ୍ଧେଶ୍ୱର ପାଣିଗ୍ରାହୀ, ଆସିକାନଗର ସମ୍ପର୍କ ପ୍ରମୁଖ। ଆମର ଯେଉଁ କାଳଗଣନା ଚାଲିଛି, ପ୍ରକୃତରେ ସବୁଠୁ ଅଧିକ ଏଇ କାଳଗଣନା ହେଉଛି ଆମର ଯେଉଁ ହିନ୍ଦୁ ରୀତିନୀତି। ଏ କାଳଗଣନା ଆମର ଯୁଗ ଯୁଗରୁ ଚାଲି ଆସିଅଛି। ଆମର ଇଏ ହେଲା 5125ତମ ଯୁଗାବ୍ଦ, ମାନେ ଆମର ଯେଉଁ କଳିଯୁଗ ଆରମ୍ଭ ହେଲା, କଳିଯୁଗ ଆରମ୍ଭ ହେବାର ଆଜି 5125ତମ ଆରମ୍ଭ ହେଲା। କିନ୍ତୁ ଆମେ ଯେଉଁ ଏଇ ଯେଉଁ ପୁରାତନ ସଂସ୍କୃତି, ପୁରାତନ ପରମ୍ପରାକୁ ଭୁଲି ଆମେ ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଆଗ ଅଗ୍ରସର ହେଇକିରି ଆମେ ନିଜର ସଂସ୍କୃତିକୁ ଭୁଲି ଯାଇଛେ, ତାର ଆଉ ଥରେ ଆମର ହିନ୍ଦୁ ସଂସ୍କୃତି, ଆମର ଭାରତୀୟ ସଂସ୍କୃତିକୁ କିପରି ସମସ୍ତେ ଭଲ ପାଇବେ, ତାର ଗୋଟେ ପୁନରୁତ୍ଥାନ ପାଇଁ ଇଏ ଗୋଟେ ଆନ୍ଦୋଳନ ରୂପ ନେଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଭିନ୍ନ ସମାଜର ଯେଉଁମାନେ ସଂସ୍କୃତି ପ୍ରେମୀ, ସେମାନଙ୍କୁ ନେଇକିରି ଆଜି ଏଇ ଗୋଟିଏ ଜାଗାରେ ଏକତ୍ରୀକରଣ କରାହେଇଛି। ଏହିପରି ଆଗାମୀ ଦିନରେ ସମସ୍ତ ଜାଗାରେ ସମସ୍ତ ହିନ୍ଦୁ ପ୍ରେମୀ, ରାଷ୍ଟ୍ରପ୍ରେମୀ ଭାଇମାନଙ୍କୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରାହେବ। ଲୋକେ ସମସ୍ତେ ଆମର ହିନ୍ଦୁ ସଂସ୍କୃତିକୁ ଜାଣନ୍ତୁ ଏବଂ ହିନ୍ଦୁ ସଂସ୍କୃତିର ପୁନରୁତ୍ଥାନ ହେଉ, ଏଥିପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଇଏ ଆଗକୁ ଆଗକୁ ଉଗ୍ର ରୂପ ନେଇକରି ଜାରି ରହିବ।
ହରିଓମ, ନମସ୍କାର। ଆଜି ହେଉଛି ପବିତ୍ର ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। କାହିଁ କେଉଁ ଆବାହମାନ କାଳରୁ ଆଜିର ବର୍ଷକୁ, ଆଜିର ଦିନକୁ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। କାହିଁକି ଆଜିର ଦିନରେ ବ୍ରହ୍ମା କାଳକରଣ ଆରମ୍ଭ କରିଥିଲେ। ଆଜିର ଦିନରେ ଆଜି ଯୁଧିଷ୍ଠିର ମହାରାଜ ରାଜାଭିଷେକ ଗ୍ରହଣ କରିଥିଲେ। ଆଜିର ଦିନରେ ବିକ୍ରମାଦିତ୍ୟଙ୍କର ସିଂହାସନ ଆରୋହଣ ହେଇଥିଲା। ଆଜିର ଦିନରେ ସୌଭାଗ୍ୟର କଥା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ପ୍ରତିଷ୍ଠାତା ଅଛନ୍ତି ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କର ଜନ୍ମତିଥି ଆଜି। ଏବଂ ଆଜିର ଦିନରେ ଆମେ ଦେଖିବା, ଆଜି ହେଉଛି ପୁରା ପର୍ଯ୍ୟାବରଣ ପୁରା ସୁଫଳା ସୁଜଳା ହେଇ ଅଛି। କାହିଁକି ନା ଆଜିର ଦିନରେ ଦେଖନ୍ତୁ, ଗଛପତ୍ରରେ ଯେଉଁ ପରିବର୍ତ୍ତନ ହେଇଛି, ସାମାଜିକ ପରିବର୍ତ୍ତନ ହେଇଛି, ତା ସହିତ ଆଜି ଦିନରେ ଆଜି ଆମେ କିଛି ପରିବର୍ତ୍ତନ ଅନୁଭବ କରୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ସମସ୍ତେ ଯେଉଁ ଇଂରାଜୀ ନବବର୍ଷ ଜାନୁଆରୀ 1କୁ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଜାନୁଆରୀ 1ରେ କିଛି ପରିବର୍ତ୍ତନ ନାହିଁ। କେବଳ ରାତି 12ଟାରେ ଗୋଟେ ଜିରୋ ନାଇଟ୍ ହେଇକି ଏମିତି ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ସମାଜ ପାଇଁ କିଛି ପ୍ରେରଣା ଦେଉନି। କିନ୍ତୁ ଆଜିର ଦିନରେ ଆମେ ପରିବର୍ତ୍ତନ ଅନୁଭବ କରୁଛୁ। ତେଣୁକରି ସମସ୍ତଙ୍କୁ ଆଜିର ଦିନରେ ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷକୁ ଆନନ୍ଦ ଉଲ୍ଲାସ ସହ ପାଳନ କରିବା ଆବଶ୍ୟକ। ଧନ୍ୟବାଦ।
ମୁଁ ପି ନାଗେଶ୍ୱର ପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆସିକା ନଗର ବ୍ୟବସ୍ଥା ପ୍ରମୁଖ। ଆଜି ଆସିକା ନଗର ତା'ର ହିନ୍ଦୁ ନବବର୍ଷ ପାଳନ କରୁଛି। ତ ହିନ୍ଦୁ ନବବର୍ଷ ଅବସରରେ ଆଜି ପାଟଲିଗୁଡ଼ାଠାରେ ଅବସ୍ଥିତ ଯେଉଁ ହନୁମାନ ମନ୍ଦିର ଅଛି, ସେଇ ହନୁମାନ ମନ୍ଦିରଠାରେ ସାରା ସ୍ୱୟଂସେବକ ଏବଂ ଶୁଭେଚ୍ଛୁମାନଙ୍କର ପରିବାର ଏକତ୍ରୀକରଣ ଆଜି ହେଉଛି। ଆଉ ଏ ପରିବାର ଏକତ୍ରୀକରଣ ମଧ୍ୟରେ ଆଜି ପିଲାମାନଙ୍କର ମ୍ୟୁଜିକ୍ ଚେୟାର ପ୍ରୋଗ୍ରାମ୍ ଥିଲା, ଆଉ ମହିଳାମାନଙ୍କର ବି ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ହେଲା। ଆଉ ଏବେ ପିଲାମାନଙ୍କର, ମାଆମାନଙ୍କର ଗୀତ କମ୍ପିଟିସନ୍ ହେବ ଏବଂ ପରେ ଆଶୁଭାଷଣ ପ୍ରତିଯୋଗିତା ହେବ। ତାପରେ ଆମର ଆଜି ମୁଖ୍ୟ ବକ୍ତା ହେବେ ହିଞ୍ଜିଳିକାଟୁ ସ୍ଥିତ ଡକ୍ଟର ପ୍ରଭାକର ସାହୁ ମୁଖ୍ୟ ବକ୍ତା ରୂପେ ଉପସ୍ଥିତ ରହିବେ ଏବଂ ସେ କିଛି ଆଜି ବୌଦ୍ଧିକ ଦେଇ ଏଇ ଯେଉଁ ହିନ୍ଦୁ ନବବର୍ଷର କାର୍ଯ୍ୟକ୍ରମକୁ ଉଦଯାପନ କରିବେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।